ଆପଣ ଅଗ୍ନି ପ୍ରଚଳିତ ବନ୍ଦୀ ଜାତ ଭୂର୍ଭୁବସ୍ୱ ନମଃ। ଯେତେ ସମି କାଳିକା ହୋମ କର୍ମା ଶ୍ରୀ ଯତେ ଲକ୍ଷ୍ମୀ ଯତେ ଯଦି ତାରି କାଳ ଭଙ୍ଗଟା କରି କାଳ କାଳିକା ଦେବୀ ସ୍ୱାହା, କାଳ କାଳୀ ଘଟକା ଦେବୀ ସ୍ୱାହା, କାଳିକା ନାମ ଚରଣ ସମର ସର୍ବା ସମର୍ପୟାମି।
ବାସ୍, ଜୟ ଦୁର୍ଗା ଦେବୀ। ମୋ କାନ୍ଥଟାକେ ଭାଙ୍ଗିଦେଲ।
ଆଚ୍ଛା, ଠିକ ଅଛି, ଖାଲି।
ଶୁଭ ଦୀପାବଳି ଉପଲକ୍ଷେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ ସହିତ ମୁଁ ମନୋରଞ୍ଜନ। ଆଜି ମୁଁ ଆପଣଙ୍କୁ ଦେଖାଉଛି ମୋ ମାଆଙ୍କର ପୂଜା ଅର୍ଚ୍ଚନା ହେଉଥିଲା, ଯିଏକି ଦୋକାନ ପୂଜା କରୁଥିଲେ। ଆଉ ତାପରେ ପରେ ଆମେ ଆରମ୍ଭ କରିଥିଲୁ ପୁରୀ। ଭାଇ ସହିତ, ନିମା ସହିତ ମୁଁ, ଆମେ ତିନି ଜଣ ମିଶିକିରି ଆମେ ପୁରୀ ବନେଇଥିଲୁ। ତ ସ୍ପେଶାଲି ଏସବୁ ସରିଗଲା ପରେ ଆମର ସ୍ପେଶାଲ ମାଆଙ୍କ ଦ୍ୱାରା ଠିକ୍ ଆମର ମନମୁଗ୍ଧ ପାର୍କ ସାମ୍ନାରେ ଚୁଲି ସେ କରିଥିଲେ ଆଉ ସେଇଠି ଆମର ସ୍ପେଶାଲ ପୁରୀ ଛଙ୍କା ହେଇଥିଲା। ତ ବିଶେଷ ଆମର ଏଠି ମଜାଦାର କଥା ଥିଲା, ନିଆଁ ଲାଗୁନଥିଲା। ଶେଷରେ ଆମେ କିରାସିନି ଆଣିଲୁ, କିରାସିନି ଢାଳିଲେ। ଜାଗାଟି ଅତି ସୁନ୍ଦର ହେଇଥିଲା। ତ ସେଠି ଆପଣ ଛଙ୍କା ହେଉଥିଲା, ଆମେ ସେଠି ବସିଥିଲୁ ଆଉ ଟିକେ ଟିକେ ଭିଡ଼ିଓ ମୁଁ ସବୁ କ୍ୟାପଚର୍ କରୁଥିଲି। ଆଉ ମା ମଧ୍ୟ ପୁରା ଏନର୍ଜେଟିକ୍ରେ ଥିଲେ, ଯାହାକି ଖାଇନଥିଲେ ଫିର୍ ବି ସେ, ଆପଣ ତ ଜାଣିଛନ୍ତି ଜଣେ ନାରୀ ଯେ ତା ଘର ପ୍ରତି ତା'ର କେତେ ଦାୟିତ୍ୱ ଥାଏ। ତ ସେଥିରେ ଆମର କୁଲୁ ଆସିଥିଲେ, ଅସିତ ଭାଇ ଆସିଥିଲେ। ଆଉ ତଥାପି ଆମର ନିଆଁ ଲାଗୁନଥାଏ ଠିକ୍ସେ। ମୁଁ ତାକୁ ଲାଇଟର୍ ଆଣିକି ଦେଇଥିଲି, ମଜା କରିଦେଇଥିଲି। ପୁଣି ଆମର ଦିଆସିଲି ଆସିଲା, ପୁଣି ଆଉଥରେ ଆମର ଜଳିବା ଷ୍ଟାର୍ଟ ହେଲା, ପୁଣି ଆମର ଛଙ୍କା ଆରମ୍ଭ ହେଇଥିଲା। ଆପଣ ଦେଖିପାରୁଥିବେ କେତେ ସାରା ଛଙ୍କା ହେଇଯାଇଛି। ଆଉ ଶେଷରେ ଫାଇନାଲି ଆମର ନିଆଁ ବହୁତ ହି ଭଲ ଜଳିଥିଲା ଆଉ ଆମର ପୁରା ଫୁଲ୍ ହେଇଯାଇଥିଲା। ତାପରେ ଆରମ୍ଭ ହେଇଥିଲା ଆଉ ଟାଇପ୍ର ଆମର ସୁଜି ହେଇଥିଲା ସ୍ପେଶାଲ୍। ସେଇ ସମୟରେ ଆମର କୁଲୁ ଆସିଥିଲା। କୁଲୁ ପୁରା ଫୁଲ୍ ଦମ୍ରେ ଲାଗିକିରି ସେ ସୁଜିକୁ ତିଆରି କରିଦେଇଥିଲା ମାଆଙ୍କ ଗାଇଡ଼ ଅନୁସାରେ। ତ ଶେଷରେ ଆମର ଲାଷ୍ଟରେ ଚିନି ପଡ଼ିଲା। ଆଉ ଯଦି କୁହାଯିବ ତ ଫାଇନାଲି ଆମର କ୍ଷୀରି ହେଇଯାଇଥିଲା। ତ କ୍ଷୀରି ନେଇକି ରଖିଦେଲା ପରେ ମା ଆମର ଠିକ୍ ସନ୍ଧ୍ୟା ସମୟରେ ଦୀପ ଜାଳି ସାରିଲା ପରେ ଗାଁର ସମସ୍ତ ଛୋଟ ବଡ଼ ସବୁ ଭାଇ ଭଉଣୀମାନଙ୍କୁ ଡାକିକିରି ସେମାନଙ୍କୁ ପୁରୀ ଆଉ ସୁଜି ଆମର ପ୍ରଦାନ କରିଥିଲେ, ଦାନ କରିଥିଲେ। ଦେଖିପାରୁଥିବେ। ତ ମୁଁ ଗୋଟିଏ କଥା କହିବି, ଖୁସି ଆମର ଅନ୍ୟକୁ ଯଦି ଆମେ ହସେଇ ପାରିବା, ସେଥିରେ ହିଁ ଆମର ଖୁସି ହେଇଥାଏ, ଯେଉଁଟାକି ମା ଆମର ବହୁତ ହି ଭଲ ଭାବରେ ଜାଣିଥାନ୍ତି। ଘର ଦାୟିତ୍ୱ ତୁଲେଇବା ସହିତ ବନ୍ଧୁବର୍ଗ କଥା ବୁଝିବା, ପର୍ବପର୍ବାଣୀ ଯେଉଁ ନୀତି ନିୟମ ସବୁ ରହିଛି, ସେସବୁ ଅତି ସହଜରେ ମା ଆମର ନିଭେଇ ଦେଇଥାନ୍ତି।